ଯେଉଁ ଘଟଣା ରହିଛି, ରାଇମୋହନ ପରିଡ଼ାଙ୍କର ଘଟଣା, ବର୍ତ୍ତମାନ ଏ ଘଟଣା ନିହାତି ଭାବରେ ସମସ୍ତଙ୍କ ଓଲିଉଡ ଜଗତ ପାଇଁ ସ୍ତବ୍ଧ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ରହିଛି ଯେ ଦୌପଦୀ ମୁର୍ମୁ, ଯିଏ ଆମେ ଓଡ଼ିଶାର ଗର୍ବ ଗୌରବ ବର୍ତ୍ତମାନ କହିପାରିବା, ସମଗ୍ର ନାରୀ ଜାତି ପାଇଁ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି, ସେ ଆଜି ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି। ତେବେ ଏନ୍ଡିଏ ସମର୍ଥନରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରିଛନ୍ତି ଦୌପଦୀ ମୁର୍ମୁ। ତେବେ ସୁଦୂର ରାଇରଙ୍ଗପୁରରୁ ଆସି ସେ ଆଜି ରାଇସିନା ହିଲ୍ସରେ ପହଞ୍ଚିବା ପାଇଁ ଯୋଗ୍ୟ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା ଆମେ, ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି। କେତେବେଳେ ବିଜେପି ଆଲିଗେସନ କରୁଛି ବିଜେଡି ଉପରେ, ବିଜେଡି ଆଲିଗେସନ କରୁଛି ବିଜେପି ଉପରେ। ତେବେ ତମାମ ଘଟଣା ଯଦି ଆମେ ଦେଖିବା, କିନ୍ତୁ ସବୁରି ମୂଳରେ ରହିଛି ଓଡ଼ିଶାର ଗର୍ବ ଆଉ ଗୌରବ। କିନ୍ତୁ ପ୍ରକୃତ ପକ୍ଷରେ ଯଦି ଦେଖିବା, ଜଣେ ନାରୀ ହିସାବରେ ଅନେକ ସଂଘର୍ଷମୟ କାହାଣୀ ରହିଛି ଦୌପଦୀ ମୁର୍ମୁଙ୍କର, ଆଉ ତାରି ଭିତରେ ସେ ଆଜି ପହଞ୍ଚି ଯାଇଛନ୍ତି ଆସିକି ରାଇସିନା ହଲ୍ସ ଦ୍ୱାର ଦେଶରେ। ତେବେ ସେ ବର୍ତ୍ତମାନ ଯାହା ବି ହେଉନା କାହିଁକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏନ୍ଡିଏର ଅନେକ ଆଗଧାଡ଼ିର ନେତାମାନେ ଉପସ୍ଥିତ ରହିଥିଲେ। ଯଦି ଦେଖିବା, ବିଜେଡ଼ିରେ ମଧ୍ୟ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ସେ ସ୍ଥାନରେ ଉପସ୍ଥିତ ରହିଥିଲେ। ତେବେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦୌପଦୀ ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେପି ଏବଂ ଏନ୍ଡିଏର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହଯୋଗୀ ମଳୟ। ମଳୟ, ଯଦି ଦେଖିବା, ଅନେକ ଘାତ ପ୍ରତିଘାତ ଦେଇ ଦୌପଦୀ ମୁର୍ମୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହାରି ଭିତରେ ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଆଙ୍କ ପାଇଁ ଗୋଟେ ଗୌରବ ଆଉ ସମଗ୍ର ନାରୀମାନଙ୍କ ପାଇଁ ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି।
ନିଶ୍ଚିତ ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବର ଦିନ ଏବଂ ଯେଉଁଦିନ ସେ ଶପଥ ନେବେ ରାଷ୍ଟ୍ରପତି ଭାବରେ, ତାହା ଅତ୍ୟନ୍ତ ସବୁଠୁ ଗର୍ବର ଦିନ। ଉତ୍ସାହର ପରିବେଶ ଆଜି ଓଡ଼ିଶାରେ। ଆପଣ ଯୋଉଠି ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଟିକେ ଟିକେ ହସ। ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ଅଛନ୍ତି ଯେ ଆମ ଓଡ଼ିଶାର ମହିଳା, ଖାଲି ଓଡ଼ିଶାର ମହିଳା ନୁହେଁ, ସାଧା ମହିଳା ନା, ଆଦିବାସୀ ମହିଳା। ଯାହା ଆଦିବାସୀ ଲାଗିଲା ମାନେ ଅବହେଳାର କଥା ଆସେ। ଆଦିବାସୀ ଲାଗିଲା ମାନେ କୋଉଠି ନା କୋଉଠି ସେମାନେ ଗୋଟେ ତଳ ବର୍ଗର ବୋଲି ଚିନ୍ତା କରାଯାଏ, ସତ ନୁହେଁ କିନ୍ତୁ ଚିନ୍ତା କରାଯାଏ। ଏଇଠି ତାଙ୍କୁ ସର୍ବୋଚ୍ଚ ପଦରେ ବସେଇବା, ଏଇଟା ଅତ୍ୟନ୍ତ ଉତ୍ସାହର କଥା ଯେ ସମସ୍ତେ ଏଠି ସମାନ, କେହି ତଳ ନିଚା ନୁହନ୍ତି, କେହି ଉଚ୍ଚା ନୁହନ୍ତି। ପ୍ରତିଭା ଅଛି ମାନେ ଆପଣ ଉପରକୁ ଯିବେ। ସେଇ ଆଧାରରେ ଓଡ଼ିଶା ଆଜି ଗର୍ବ କରୁଛି ଏବଂ ତାକୁ ନେଇ ରାଜନୀତି ବି ଆରମ୍ଭ ହେଇଛି। କାହିଁକି ନା ଆପଣ ଦେଖନ୍ତୁ, ଦୁଇଟା କଥା ଅଛି। ଗୋଟିଏ କଥା ହେଲା ମାନେ ଓଡ଼ିଶାର କଥା, ଫିଲିଙ୍ଗସର କଥା, ମହିଳାଙ୍କର କଥା, ଆଉ ଗୋଟେ ପାର୍ଟିର କଥା, ଦଳୀୟ କଥା। ସେଇ ଆଧାରରେ ବର୍ତ୍ତମାନ ଗୋଟେ ଟସଲ ଚାଲିଛି, ଟକରା ଟକରି ଚାଲିଛି ଏବଂ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଯେଉଁ କୁହାଯାଉଛି ଓଡ଼ିଶାର ମହିଳା, ଓଡ଼ିଶାର ଯେଉଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହେଇକି ଭୋଟ ଦେବା, କିନ୍ତୁ ସେଇଭଳିଆ ସ୍ଥିତି ସୃଷ୍ଟି ହେଇପାରୁନାହିଁ। ଅବଶ୍ୟ ଆଜି ନାମାଙ୍କନ ପତ୍ର ଭରିଛନ୍ତି ଦୌପଦୀ ମୁର୍ମୁ ଏବଂ ସାଙ୍ଗରେ ଥିଲେ, ଆପଣ ସମସ୍ତେ ଦେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଥିଲେ, ରାଜନାଥ ସିଂ ଥିଲେ, ଆପଣଙ୍କର ଅମିତ ଶାହା ଥିଲେ, ପ୍ରାୟ ସମସ୍ତେ ସିନିୟର ଲିଡର୍ସ ମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ଏନ୍ଡିଏରେ ଯେଉଁମାନେ ଅଛନ୍ତି ଅନ୍ୟ ସହଯୋଗୀ ଦଳ ସେମାନଙ୍କର ସିନିୟର ଲିଡର୍ସ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ମଧ୍ୟ ଥିଲେ। ସେମାନେ ପ୍ରସ୍ତାବକ ହେବା ଯଦି କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ସେମାନେ ଉପସ୍ଥିତ ଥିଲେ। ତେଣୁ ଏ ପ୍ରକ୍ରିୟାଟା ସରିଛି ଏବଂ ସେଇ ଆଧାରରେ ଓଡ଼ିଶାର ଯେଉଁ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଥିଲେ ଯେ ସମସ୍ତେ ସାମିଲ ହେବା, ଦଳମତ ନିର୍ବିଶେଷରେ ଦଳ କଥା ଚିନ୍ତା ନ କରିକିରି ଓଡ଼ିଶାର ମହିଳା, ଆଦିବାସୀ ମହିଳା ଆମର ସମ୍ମାନ, ଆମର ସ୍ୱାଭିମାନ, ତାଙ୍କୁ ସମସ୍ତେ ଭୋଟ ଦେବା, କିନ୍ତୁ ସେୟା ହେଇପାରୁନାହିଁ। କାହିଁକିନା ଭାରତୀୟ ଜାତୀୟ କଂଗ୍ରେସ ନ୍ୟାସନାଲ ପାର୍ଟି, କଂଗ୍ରେସ ଦଳ ସ୍ପଷ୍ଟ କରିଛି, ଗତକାଲି ସ୍ପଷ୍ଟ କରିଥିଲେ ବିଧାୟକ ଦଳ ନେତା, ଆଜି ପିସି ସଭାପତି ସ୍ପଷ୍ଟ କରିଛନ୍ତି ଶରତ ପଟ୍ଟନାୟକ ବାବୁ ଯେ କୌଣସି ଦୃଷ୍ଟିରେ ବି ଆମେ ଦେଇପାରିବୁ ନା, କୌଣସି ସ୍ଥିତିରେ ବି। କାହିଁକି ନା ଏଟା ନ୍ୟାସନାଲ, ଜାତୀୟ ସ୍ତରର ଏଟା ନିଷ୍ପତ୍ତି ଅଛି। ବିରୋଧୀ ଦଳ, ମିଳିତ ବିରୋଧୀ ଦଳ ଜଣଙ୍କୁ ପ୍ରାର୍ଥୀ କରିଛି, ତେଣୁ ସେଇ ଆଧାରରେ ଆମେ ଦେଇପାରିବୁନୁ। କାହିଁକି ନା ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆପଣଙ୍କର ଦୌପଦୀ ମୁର୍ମୁ ନିର୍ଦ୍ଦଳୀୟ ନୁହନ୍ତି, ଜଣେ ଗୋଟେ ପଲିଟିକାଲ ପାର୍ଟିର କାଉନସିଲର ହେଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ସେଇ ଦଳର ସମର୍ଥନରେ ଅଛନ୍ତି, ଆଜିକା ଡେଟ୍ରେ ତାଙ୍କର ସଦସ୍ୟ। ସେଇ ଆଧାରରେ ଯେତେବେଳେ ଆଇଡିଓଲୋଜିକାଲ ଡିଫରେନ୍ସ ଅଛି ଗୋଟେ ଆପଣଙ୍କର, ମାନେ ଯେଉଁ ତାଙ୍କର ଯେଉଁ ଆଇଡିଓଲୋଜି ଅଛି, ଯେଉଁ ଆଦର୍ଶ ଅଛି, ଆଦର୍ଶଗତ ପାର୍ଥକ୍ୟ ଅଛି, ତାଙ୍କୁ କଦାପି କଂଗ୍ରେସ ସମର୍ଥନ କରିପାରିବ ନାହିଁ। ସେଇଥିପାଇଁ ଓଡ଼ିଶାର ଝିଅ ଯେହେତୁ ତାଙ୍କୁ ସମ୍ମାନ ଜଣାଉଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି କଂଗ୍ରେସର ଯେଉଁମାନେ ସଦସ୍ୟମାନେ, କିନ୍ତୁ ତାଙ୍କୁ ଭୋଟ ଦେଇପାରିବେ ନାହିଁ, କାରଣ ଦଳୀୟ ନିଷ୍ପତ୍ତି ଅଲଗା ଅଛି। ସେଇଥିପାଇଁ ତାକୁ ନେଇ ରାଜନୀତି ହେଇଛି, ଆର୍ ଆଜି ବ୍ୟାପକ ରାଜନୀତି ହେଇଛି। ଆପଣ ଯଦି ଦେଖିବେ, ବିଜେପି ସେଇ କଥାକୁ ନେଇ ପ୍ରେସମିଟ୍ କରିଛି और କହିଛି ଯେ କଂଗ୍ରେସର ଯେଉଁ ଓଡ଼ିଆ ପ୍ରେମ, ଓଡ଼ିଶା ମାଟିର ସନ୍ତାନ ଆପଣ, ଏଇଠିକାର ମହିଳା ସିଏ, ତ ତାଙ୍କୁ ଆପଣ ଭୋଟ ଦେଲେନି, ଏଇଠି କ'ଣ ପାର୍ଟି କଥା ଆପଣ ଦେଖାଯାଏ? ଏଇ କଥାକୁ ନେଇକରି କ'ଣ ପାର୍ଟି ଇସ୍ୟୁରେ ମାନେ ଗୋଟେ ମାଟିକୁ ଛାଡ଼ି ଆପଣ ପାର୍ଟିକୁ ଭଲ ପାଇବେ, ପାର୍ଟି ନିଷ୍ପତ୍ତିରେ କାମ କରିବେ? ଏଇ କଥାକୁ ମାନେ ଉଠେଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି। ବିଜେଡି ମଧ୍ୟ ସେଇ ସମାନ କଥା କହିଛି ଯେ କିଛି କଥାରେ ଆପଣ ରାଜନୀତି କରାହୁଏ ନାହିଁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ଯେଉଁ କଥା କରୁଛି ତାହା ଗ୍ରହଣୀୟ ନୁହେଁ। ଏ କଥା ବିଜେଡି ବି କହିଛି, କିନ୍ତୁ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି ଯେ ଜାତୀୟ ସ୍ତର ନିଷ୍ପତ୍ତି, ଆକୁ କୌଣସି ବାଟରେ ଟାଳି ହେବ ନାହିଁ।
ମଳୟ, ଏ ତ ରାଜନୀତି କଥା, ରାଜନୀତି ଆରମ୍ଭ ହୋଇଯାଇଛି ଏହାକୁ ନେଇକି।
ଯେଉଁମାନେ କହୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ କହୁଛନ୍ତି।
ତେବେ ଆମେ ଯଦି ଦେଖିବା, ରାଷ୍ଟ୍ରପତି ନିର୍ବାଚନରେ ଲଢ଼େଇ ହେଇଥାଏ ଆଉ ଭୋଟ ମଧ୍ୟ ଗ୍ରହଣ ହେଇଥାଏ, ଏସବୁ ଦେଖିବାକୁ ମିଳିଥାଏ।
ଏବଂ ଆଉ ଗୋଟେ କଥା, କଂଗ୍ରେସ
ତେବେ ବର୍ତ୍ତମାନ ଆମେ ଯଦି କହିବା, ଏଥର ଏହା ଦେଖିବାକୁ ମିଳିବ କି ଯେ ଏଇ ଯେଉଁ ଭୋଟରେ ହଟଚମଟ ଯେଉଁଟା ହୁଏ, ଏହା ଦେଖିବାକୁ ମିଳିବ କି? ଯଦି ନ ମିଳେ, ତେବେ ଏଥିପାଇଁ ଦୌପଦୀ ମୁର୍ମୁ ହିଁ ଏକମାତ୍ର ଯେଉଁ ବ୍ୟକ୍ତିତ୍ୱ ଯେ ଯାହାଙ୍କ ପାଇଁ ଏତେ ବଡ଼ ଲଢ଼େଇ ଦେଖିବାକୁ ମିଳିବନି ରାଷ୍ଟ୍ରପତି ନିର୍ବାଚନରେ।
ନାଇଁ, ଲଢ଼େଇ ହବ। ଆପଣଙ୍କ ଦେଖନ୍ତୁ, ମିଳିତ ବିରୋଧୀ ଗୋଟିଏ ପାର୍ଟି ରହିଲେ, ଆଉ ଗୋଟେ ପାର୍ଟିରେ ଏନଡିଏ ରହିଲା। ଏନଡିଏ ସାଙ୍ଗରେ ଆପଣ ଲଢ଼େଇ ମାନେ କ'ଣ? ଆପଣଙ୍କର ଭୋଟିଂ ହବ, ଲଢ଼େଇଟା ହବନି ଏଇଥିପାଇଁ ଯେ ବର୍ତ୍ତମାନ ଯୋଉ ଇକ୍ୱେସନ ଥିଲା ସେ ଇକ୍ୱେସନ ପୁରା ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା
ଦ୍ରୌପଦୀ ମୁର୍ମୁଙ୍କୁ ଯୋଉଦିନଠୁ ପ୍ରାର୍ଥୀ କଲା ସେଇଦିନଠୁ ଇମିଡିଏଟଲି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଇଦେଇଛି। ଯୋଉ ଅଭାବଟା ଥିଲା ଆପଣଙ୍କର ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ଏନଡିଏର ସହଯୋଗୀ ଦଳ ମଧ୍ୟ ବିଜୁ ଜନତା ଦଳ ନୁହେଁ, କିନ୍ତୁ ଏମିତି ଟ୍ରିକ୍ଟା ଭାରତୀୟ ଜନତା ପାର୍ଟି କରଲା। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେଲା ପରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆହ୍ୱାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସମସ୍ତେ ସାମିଲ ହୁଅନ୍ତୁ। ତାମାନେ ବିଜେଡି ଭୋଟଟା ପଳେଇଲା ସାଂସଦ ବିଧାୟକମାନଙ୍କର। ସେପଟରେ ଆପଣ ଦେଖିବେ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଏପଟରେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ ଦ୍ରୌପଦୀ ମୁର୍ମୁ, ସେଠି କଂଗ୍ରେସ ଅନ୍ୟ ଯୋଉ ମିଳିତ ସରକାର ଥିଲେ ମଧ୍ୟ, ଯେଉଁମାନେ ମିଳିତ ବିରୋଧୀର ସରକାର ଥିଲେ ମଧ୍ୟ ସେମାନେ ମଧ୍ୟ ପ୍ରାୟ ସମର୍ଥନ କରିବେ ବୋଲି ଆଶା କରାଯାଉଛି। କାହିଁକି ନା ସେ ଜାଗାରେ ଗୋଟେ ମାନେ ଆଦିବାସୀ ମହିଳା ହିସାବରେ, ଆଦିବାସୀ ସମ୍ପ୍ରଦାୟର ସେ ବ୍ୟାପକତା ହିସାବରେ ସେଠି ଶୁଣାଯାଉଛି କିଛି ସମର୍ଥନ ବି ଆସିବ। ତେଣୁ ଆଉ ସମସ୍ୟା ନାହିଁ। ଆପଣଙ୍କର ବିଜେଡି ୱାଇଏସ୍ଆର୍ କଂଗ୍ରେସ ସମର୍ଥନ ଦେଇଦେଲେ ଆପଣ ସଂଖ୍ୟା ଦୃଷ୍ଟିରୁ ପ୍ରାୟ ହେଇଯାଉଛି। ସେପଟେ ଝାଡ଼ଖଣ୍ଡର କଥା ଆସିଲା ଏବଂ ମିଳିତ ବିରୋଧୀଙ୍କର କଥା ଯଦି ଦେଖିବା, ୟଶବନ୍ତ ସିହ୍ନାଙ୍କର କଥା, ତାଙ୍କ ପାଖରେ ଯେତିକି ଭୋଟ ଅଛି ତାହା ସଫିସିଏଣ୍ଟ ନୁହେଁ। ତେଣୁ ଭୋଟିଂ ସିଷ୍ଟମ ହବ ଅଲଗା କଥା, କିନ୍ତୁ ଆଉ ଲଢ଼େଇରେ ମିଳିତ ବିରୋଧୀମାନେ ଏନଡିଏର ପ୍ରାର୍ଥୀଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ ମାତ୍ ଦେଇପାରିବେ ଏ କଥା ପ୍ରାୟ ଦେଖାଯାଉ ନାହିଁ। ତଥାପି ଯେଉଁ ପ୍ରକ୍ରିୟା ଅଛି ପ୍ରକ୍ରିୟା ଆରମ୍ଭ ହେଇଛି। ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ୟଶବନ୍ତ ସିହ୍ନା ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ପ୍ରକ୍ରିୟା ଚାଲିବ। ଏମାନେ ଆଉ ମଧ୍ୟ ଏମାନେ ବ୍ୟାପକ ବୁଲିବେ। ଦ୍ରୌପଦୀ ମୁର୍ମୁ କୁହନ୍ତୁ କିମ୍ବା ଆପଣ ୟଶବନ୍ତ ସିହ୍ନା କୁହନ୍ତୁ, ଏମାନେ ବିଭିନ୍ନ ଷ୍ଟେଟ୍ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଅନ୍ୟାନ୍ୟ ଦଳର ମୁଖିଆଙ୍କୁ ଭେଟିବେ, ଏସବୁ ପ୍ରକ୍ରିୟା ଚାଲିବ। ତେଣୁ ଏ ପ୍ରକ୍ରିୟାକୁ ଅପେକ୍ଷା କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପ୍ରାୟ ସ୍ପଷ୍ଟ ଯେ ଦ୍ରୌପଦୀ ମୁର୍ମୁ ହିଁ ପ୍ରାୟ ହେଇପାରନ୍ତି ରାଷ୍ଟ୍ରପତି ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ। ଦେଖାଯାଉ, ଆମେ ଅପେକ୍ଷା କରିବା ପ୍ରକ୍ରିୟା ସମୟକୁ ସମୟ ଦେବା।
ମଳୟ, ଯଦି ଦେଖିବା ଆମେ, ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଅନେକ ସଂଘର୍ଷ କରିଛନ୍ତି ଜୀବନ ଭିତରେ ଆଉ ଏତେ ବାଟକୁ ଆସିଛନ୍ତି, ରାଇସିନା ହିଲ୍ସ ପର୍ଯ୍ୟନ୍ତ ଆସିପାରିଛନ୍ତି। ଏହା ନିହାତି ଭାବରେ ଗୋଟେ ସଂଘର୍ଷମୟ ଜୀବନର କାହାଣୀ। ତେବେ ଏଇ ଯେଉଁ ସଂଘର୍ଷମୟ ଜୀବନ ତାଙ୍କୁ ପ୍ରେରଣା ଦେବ କି ଆଗକୁ ଯେତେବେଳେ ଗୋଟେ ସାମ୍ବିଧାନିକ ବିପଦ ଯେତେବେଳେ ଆମ ଦେଶ ଉପରେ ଆସିବ, ସେତେବେଳେ ସେ ନିର୍ଣ୍ଣୟ ନେଇପାରିବେ କି ସଠିକ୍ ଢଙ୍ଗରେ? ଯେ ଯେତେବେଳେ ସଂଘର୍ଷ କରିଛନ୍ତି ନିଜେ, ତାଙ୍କୁ ହୃଦବୋଧ ହେବ ସେତେବେଳେ, ଆଉ ସେ ସଠିକ୍ ଢଙ୍ଗରେ ନିର୍ଣ୍ଣୟ କିଛି ନେଇପାରିବେ କି ସାମ୍ବିଧାନିକ କୌଣସି ଅସୁବିଧା ଯଦି ସୃଷ୍ଟି ହୁଏ ଆମ ଦେଶରେ?
ଦେଖନ୍ତୁ, ଏଠି ଦୁଇଟା କଥା ଆସୁଛି। ଗୋଟିଏ କଥା ହେଲା ସେ ସମ୍ବିଧାନର ରକ୍ଷାକର୍ତ୍ତା, ରାଷ୍ଟ୍ରପତି ହେଉଛନ୍ତି ସମ୍ବିଧାନର ରକ୍ଷାକର୍ତ୍ତା।
ଆଜ୍ଞା
ତିନି ବାହିନୀ ଆପଣଙ୍କର ଜଳ, ସ୍ଥଳ, ଆକାଶ ବାହିନୀର ମୁଖିଆ ଆସେ, ଆପଣଙ୍କ ରାଷ୍ଟ୍ର ମୁଖ୍ୟ ତାଙ୍କୁ କୁହାଯାଏ। କିନ୍ତୁ ସୋମୋଟ ଯଦି ଦେଖିବ ଯାଏ ଅରିଜିନାଲି, ତାହେଲେ ପ୍ରଧାନମନ୍ତ୍ରୀ ହିଁ ସବୁକିଛି ୱାର୍କଆଉଟ୍ କରନ୍ତି। ଆପଣଙ୍କର ସିଏ ରାଷ୍ଟ୍ର ମୁଖ୍ୟ କୁହନ୍ତି, କିନ୍ତୁ ଇଏ ୱାର୍କଆଉଟ୍ କରନ୍ତି ସବୁକିଛି। କିନ୍ତୁ ସାମ୍ବିଧାନିକ ବ୍ୟବସ୍ଥା ଯାହା ଅଛି, ରାଷ୍ଟ୍ରପତିଙ୍କର ଅଖଣ୍ଡ କ୍ଷମତା ଅଛି। କିନ୍ତୁ ସ୍ଥିତି ଦେଖିବାକୁ ଗଲେ ଯଦି ପ୍ରକୃତରେ ସେମିତି କିଛି ଆପଣ କହିବା କଥା ଅର୍ଜେନ୍ସି ଆସେ, କିଛି ସମସ୍ୟା ସୃଷ୍ଟି ହୁଏ, ତାହେଲେ ସେ ଦକ୍ଷତା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ଅଛି। ଏବଂ ସେ ଯେହେତୁ ରାଜ୍ୟପାଳ ହିସାବରେ କାମ କରିଛନ୍ତି ଏବଂ ଆପଣଙ୍କ ଷ୍ଟେଟ୍ ମିନିଷ୍ଟର ହିସାବରେ କାମ କରିଛନ୍ତି, ଗ୍ରାସରୁଟ୍ର ସିଷ୍ଟମ ଗୁଡ଼ାକୁ ବି ଜାଣିଛନ୍ତି, ଆଦିବାସୀ ସମ୍ପ୍ରଦାୟର ମହିଳା ହେଲେ ମଧ୍ୟ ସବୁକିଛିର ମାନେ ଜ୍ଞାନ ଗୁଣର ଅଧିକାରୀ ସେ ହେଇପାରିଛନ୍ତି, ଅଭିଜ୍ଞତା ବି ବହୁତ ଅଛି। ତେଣୁ ସିଷ୍ଟମକୁ ନେଇକରି ଯାହା ଆବଶ୍ୟକତା ଅଛି ତାହା ସେ କରିପାରିବେ। ଏବଂ ଆପଣ ଯେଉଁ କହିଲେ ସଂଘର୍ଷର କଥା, ତାଙ୍କର ବ୍ୟକ୍ତି।
ନିହାତି ଭାବରେ ମଳୟ, ଆମେ କହିପାରିବା ଯେ ଓଡ଼ିଶାର ଯେଉଁ ଗର୍ବ, ଗୌରବ ଆଉ ସ୍ୱାଭିମାନ, ଏହା ନିହାତି ଭାବରେ ଆଗକୁ ଯାଉଛି ଆଉ ବିଶ୍ୱ ଦରବାରରେ ମଧ୍ୟ ବିଦିତ ହେବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।